ଯେଉଁ ପରୀକ୍ଷାଟି କରାଯାଉଛି, କଣ୍ଡକ୍ଟ କରାଯାଉଛି, ଯେତେବେଳେ ଆପଣ ୟା ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଘଟଣା ମଧ୍ୟ ଘଟିଛି, ଆପଣମାନେ 1000 ଟଙ୍କା ଦେଇ ଫର୍ମ ଫିଲ୍ଅପ୍ କରୁଛନ୍ତି, କ'ଣ ଦେଖୁଛନ୍ତି ବର୍ତ୍ତମାନ? ଆପଣମାନେ ଆସିଛନ୍ତି, ଫେରିକି ଯାଉଛନ୍ତି, ପୁଣି କେବେ ପରୀକ୍ଷା ହେବ ଆଶା ଅଛି?
ଏକ୍ଜାମ୍ ତ ହେବ, ଯେହେତୁ ଆମଠୁ ପଇସା ନେଇଛନ୍ତି, ଫର୍ମ ଫିଲ୍ଅପ୍ କରିଛନ୍ତି, ଏକ୍ଜାମ୍ ନିହାତି ହେବ। କିନ୍ତୁ ଆମେ OTET ଦେବା ପାଇଁ ମେଣ୍ଟାଲି ପ୍ରିପେୟାର ହେଉଛୁ ଆଜି ପାଇଁ, କିନ୍ତୁ ହଠାତ୍ ଆସିଲା ବେଳକୁ ଆମକୁ ଏତେ ଅନଲାଇନ୍ ଡିଜିଟାଲ ଯୁଗ ହେଲାଣି, କିନ୍ତୁ ସେମାନେ ଆମେ ଆମର ସବୁ ଇନଫର୍ମେସନ୍ ଦେଉଛୁ, ପର୍ସନାଲ୍ ଇନଫର୍ମେସନ୍ ଦେଇକିନା ଆମେ ଫର୍ମ ଫିଲ୍ଅପ୍ କରୁଛୁ। ତ ଗୋଟେ ଆଜ୍ଞା ଇମେଲ୍ ID ଦେଉଛୁ, ଆମେ ଆମ ଫୋନ୍ ନମ୍ବର ଦେଉଛୁ। ଆପଣ ମେସେଜ୍, ଇମେଲ୍ ID କି କୌଣସି ବି ପ୍ରକାର ବି ଆପଣ ନ୍ୟୁଜ୍ ଫ୍ଲାସ୍ କରିଦେଇଥିଲେ ଆମେ ଆସିନଥାନ୍ତୁ। କିନ୍ତୁ ଆମେ ପାଖରୁ ଯଦି ଆସୁଛୁ, ଆମର ଯଦି କିଛି ପ୍ରୋବ୍ଲେମ୍, କମ୍ୟୁନିକେସନ୍ ପ୍ରୋବ୍ଲେମଟା ରହିଗଲା, ତମ ମଝିରେ ରଖିଦେଉଛନ୍ତି। ଆପଣ ଯେଉଁମାନେ ଦୂରରୁ ଆସୁଛନ୍ତି, ବହୁତ କିଏ ଘର ଦ୍ୱାର ଛାଡ଼ିକିନା, କିଏ ଟ୍ରେନରେ, ବସ୍ରେ ଦିନେ 2 ଦିନ ଆଗରୁ ଆସିକିନା ରହୁଛନ୍ତି ଖାସ୍ ଏକ୍ଜାମ୍ ଆଟେଣ୍ଡ କରିବା ପାଇଁ। କିନ୍ତୁ ଫାଇନାଲି କ'ଣ ହେଉଛି ନା, ଏକ୍ଜାମ୍ ଠିକ୍ ଏକ୍ଜାମ୍ର ଆମେ ଘଣ୍ଟେ ପୂର୍ବରୁ ହିଁ ନୋଟିସ୍ ପାଉଛୁ। ତ ସେଇଟା ବହୁତ ମାନେ ମେଣ୍ଟାଲି ଟର୍ଚର୍ କଲା ଭଳି ହିଁ ଲାଗୁଛି।